ଫାଇନାଲି ଆସି ମୁଁ ପହଞ୍ଚିଗଲିଣି ଗାଁରେ। ଏବେ ଖାଇବା ପିଇବା ସରିଗଲାଣି। ଆମ ବିଲ ଦେଖ, ଧାନ ଅବସ୍ଥା କ'ଣ ହେଇଛି ଭାଇ। ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସମୟ ହେଇଛି ସକାଳ 8:30। ଏବେ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି, ଠାକୁରଙ୍କୁ ପୂଜା କରିଗଲି। ଯେମିତି ମୁଁ କହିଥିଲି କାଲି ଗାଁକୁ ଯିବି ବୋଲେ, କାଲି ମୁଁ ଗାଁକୁ ଯାଇପାରିନଥିଲି, ତ ଆଜି ମୁଁ ଗାଁକୁ ଯିବାର ଅଛି। ତ ଏବେ ମୁଁ ବାହାରୁଛି ଡ୍ୟୁଟିରେ। ଘଣ୍ଟା କି 2 ଘଣ୍ଟା ଡ୍ୟୁଟି କରିବି। ଡ୍ୟୁଟି କଲା ପରେ ହିଁ ଗାଁକୁ ଯିବି, କାହିଁକିନା ଅବିକା ବାଟରେ ବହୁତ ଥଣ୍ଡା ହେଉଥିବ। ତ ସେଇ ସାଇଡ଼୍ ଆମର ବହୁତ ପବନ ମାଡ଼ ହୁଏ, ଗଛଲତା ଅଛି ନା। ତ ସେଥିଲାଗି ମୁଁ କହିଲି ନାଇଁ, ଘଣ୍ଟା 2 ଘଣ୍ଟା ଡ୍ୟୁଟି କରିବି, ଟିକେ ଖରା ବାଜିଲା ପରେ ମୁଁ ଡ୍ୟୁଟିରୁ ମାନେ ସାରିକିରି ବାହାରିବି ଗାଁକୁ। ସକାଳୁ ଦେଖିବି ଏକାଥରେ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରିକି ଏକାଥରେ ବାହାରି ଯାଇଛି। ଘଣ୍ଟେ 2 ଘଣ୍ଟା ଡ୍ୟୁଟି କରିବି ଆଉ ତାପରେ ମୁଁ ବାହାରିବି ଘରକୁ। ସକାଳୁ ମୁଁ ଆସିଲି ଇଡ଼କୋ ଟାୱାର। ତ ଏଇଟା ଥିଲା 5 କିଲୋମିଟର ଥିଲା ଡ୍ରପ୍, 42 ଟଙ୍କା ମିଳିଲା। ଆଉ ସକାଳୁ ଟିକେ ଟିକେ ଖରା ଲାଗିଲା। ଆଜି ଖରାଟା ଭାଇ ଭଲ ଲାଗୁଛି, କିନ୍ତୁ ସକାଳୁ ସକାଳୁ ଭାଇ କ'ଣ ହେଉଛି ନା ଶୀତ ବି ଲାଗୁଛି। ସକାଳୁ ମୁଁ କମ୍ପ୍ଲିଟ୍ କରିଛି 2ଟା ରାଇଡ଼୍। ଏବେ ଯେଉଁ ରାଇଡ଼୍ରେ ଆସିଲି, ଜଣେ ଝିଅ ପିଲା ଆସିଲେ ଆଉ ସେ ଭୁଲ ଲୋକେସନ୍ ଦେଇଥିଲା ଆଉ ତାଙ୍କର ସେଇ ଲୋକେସନ୍ 28 ଟଙ୍କା ହେଇଥିଲା। ଆଉ ସେ ଆଉ ଗୋଟେ ଲୋକେସନ୍ ଯିବାକୁ କହିଲେ, ତ ମୁଁ ଆଣି ଛାଡ଼ିଦେଲି। ଆଉ ସେ ମୋତେ 50 ଟଙ୍କା ଦେଉଥିଲେ। ମୁଁ ତାଙ୍କୁ ପଚାରିଲି, କେତେ ଟଙ୍କା ରଖିବୁ କୁହନ୍ତୁ? ମୋତେ କହିଲେ, ତୁମେ ରଖ, 40 ଟଙ୍କା ରଖ। ତାପରେ ମୋତେ କହିଲେ, ନାଇଁ ଭାଇ, 35 ଟଙ୍କା ରଖ। ମୁଁ କହିଲି, ଠିକ୍ ଅଛି, 35 ଟଙ୍କା ଦିଅନ୍ତୁ। ମୁଁ 15 ଟଙ୍କା ଫେରାଇ ଦେଲି। ଇମୋସନାଲ୍ ଭାଇ ଥାଏ ଥରେ ଥରେ। ଗୋଟେ ଝିଅ କେତେ କାମ କରୁଥିବ, କ'ଣ ପଇସା ରୋଜଗାର କରୁଥିବ, 10-5 ଟଙ୍କା ଆମେ ଦେଖାଉନୁ କେବେ। ତ ଚାଲ, ଏବେ ମୋର ଆଉ ଗୋଟେ ରାଇଡ଼୍ ଆସିଛି, ମୁଁ ଯାଉଛି ଲୋକେସନ୍କୁ। ତ 8 କିଲୋମିଟର ରାଇଡ଼୍ ଏଇଟା ଅଛି। ଏବେ ଅଛି ମୁଁ କଟକ ପୁରୀ ବାଇପାସ୍। ଆଉ ଏବେ ମୁଁ ତିନିଟା ରାଇଡ଼୍ ସକାଳୁ କମ୍ପ୍ଲିଟ୍ କରିଛି ଆଉ ଲାଷ୍ଟ ରାଇଡ଼୍ ଆସିଥିଲି ମୁଁ ସତ୍ୟ ବିହାର। ତ ଏଇଠି ଗୋଟେ ଜଳେଶ୍ୱର ପ୍ରିମିୟମ୍ ଅଛି ଆଉ ଏଇଠି ଗୋଟେ ମୋର ବୁକିଂ ବାକି ଆକ୍ଚୁଆଲି କଟକ। ଦେଖନ୍ତୁ, ଆପଣ ଭଗବାନଙ୍କୁ ଯଦି ଡାକିବେ, ଭଗବାନଙ୍କର କର୍ମ କରିବେ, ନିଜ ବାପା ମାଆଙ୍କୁ ଯଦି ଭଲ ପାଇବେ, ତାହେଲେ କେଉଁଠି ନା କେଉଁଠି ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ତ ମୋର ଘରକୁ ଯିବାର ଥିଲା, କଟକ ଗୋଟେ ରାଇଡ଼୍ ମିଳିଗଲା। ମୁଁ କଟକ ନେଇ ଛାଡ଼ିଦେବ, ସେଇଠି ଘରକୁ ପଳେଇବି ଭାଇ। ତ ଚାଲ, ଭାଇଙ୍କୁ ଫୋନ୍ କରିଥିଲି, ସେ ଆସୁଛନ୍ତି। ଆସିଲା ପରେ ତାଙ୍କୁ ଆମେ ନେଇକି ଯିବା କଟକ। ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ହଜାର ବର୍ଷର ପୁରୁଣା ସହର କଟକ ସହର ଆଉ ଆମ ଭାଇଚାରା ସହର। ମାନେ ହଜାର ବର୍ଷ ପୂର୍ବରୁ ଭାଇଚାରା ଅଛି କଟକରେ। ତ ଏବେ ଅଛି ମୁଁ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ। ସାମ୍ନାରେ ଦେଖୁଥିବେ, ବାରବାଟୀ ଷ୍ଟାଡ଼ିୟମର ସବୁ ଲାଇଟ୍ ଅଛି। ତ ଏବେ ଥିଲା କଷ୍ଟମର ଛାଡ଼ିବା, କଷ୍ଟମରକୁ ଛାଡ଼ି ସାରିଲେଣି। ତାଙ୍କର ହେଉଥିଲା 255 ଟଙ୍କା। ମୁଁ ଛାଡ଼ି ସାରିଲେଣି। ଏବେ ମୁଁ ବାହାରିବି, ଘରକୁ ବାହାରିଯିବି, ଲେଟ୍ ବି ହେଇଗଲାଣି। ତ ବହୁତ ଭଲ ଲାଗେ ଥରେ ଥରେ ଯେତେବେଳେ ଆମେ ଇମାନଦାରୀ କାମ କରିବା, କେଉଁଠି ନା କେଉଁଠି ଭଗବାନ ଏସବୁ ଜିନିଷ ଦେଖନ୍ତି ଯେ ଇମାନଦାରୀ କାମ କରେ। ତ ଦୁନିଆର ସବୁଠୁ ବଡ଼ ହେଉଛି ଇମାନଦାରୀ ଭାଇ। ଯଦି ଆମେ ଇମାନଦାର କାମ କରିବା, ଇମାନଦାର ସବୁ ଜିନିଷ କରିବା, ତାହେଲେ ଅସୁବିଧା ଆସିପାରେ କିଛି ସମୟ ପାଇଁ, ପୁଣି ଜୀବନ ସାରା ଆପଣ ସୁବିଧାରେ ରହିବେ। ତ ଚାଲ, ମୁଁ ଏବେ ଛାଡ଼ି ସାରିଲେ କିଛି ମାନେ ସେଉ ଆଉ ଫଳମୂଳ ଏମିତି କିଛି କିଣିବାର ଅଛି ଘର ପାଇଁ। କିଣି ସାରିଲା ପରେ ପୁଣି ବାହାରି ଯିବା ଘର। ହଁ, ଦେଖନ୍ତୁ, ତ ଫାଇନାଲ୍ ଏବେ ନେଇଯିବା କମଳା ସହିତ ସେଉ ଘର ପାଇଁ। ତ ବହୁତ ବଢ଼ିଆ, କଟକରୁ କିଣା ହେଉଛି ମାନେ ଭାଇ ବହୁତ ଖୁସି। ବହୁତ ଦିନ ହେଲା ମୁଁ କଟକରୁ କିଛି ଜିନିଷ କିଣିନଥିଲି, ତ ଆଜି କମଳା ଆଉ ସେଉ ଘର ପାଇଁ କିଣା ହେଲା। ଭାଇମାନେ, ଯାହା ବି କୁହ, କଟକରୁ ଜିନିଷ କିଣିବାର ମଜାଟା ଭାଇ ଅଲଗା ପ୍ରକାର। କାହିଁକିନା କଟକରେ ମୁଁ ଲାଇଫ୍ରେ ବହୁତ ଟାଇମ୍ କାଟିଛି। ଆଉ ମାନେ ଆପଣ ଯେଉଁଠି ବି ଯାହା ବି କିଣିବେ, ମାନେ ଲୋକଙ୍କର ବ୍ୟବହାର ମାନେ ପୁରା ଅଲଗା ପ୍ରକାର। ମାନେ ଆପଣ ଫିଲ୍ କରିବେନି ଯେ ଆପଣ କିଏ ଗୋଟେ ଭଲ ବ୍ୟବହାର କରୁଛି, ସେମିତି ଫିଲ୍ ହେବନି। ଆପଣ ଲାଗିବ ଯେ ଆପଣଙ୍କ ଭାଇ ଆପଣଙ୍କ ସହିତ କଥା ହେଉଛି, ସେମିତି ଲାଗେ କଟକରେ। ତ ଚାଲ ଭାଇ, ବହୁତ ଭଲ ଲାଗିଲା। ତ ଏବେ ମୁଁ ଯାଉଛି ରିଟର୍ନ। ମାନେ ଫଳ ସବୁ କିଣା ହେଇଗଲା, ନେଇ ଆସିଲି, ସେଉ ନେଇ ଆସିଲି, କମଳା ନେଇ ଆସିଲି, ତାପରେ ପିଜୁଳି ନେଇ ଆସିଛି। ତ ଏବେ ଚାଲ ରିଟର୍ନ ଯିବା ଗାଁ। ଚାଲନ୍ତୁ ଭାଇ, ବହୁତ ଦିନ ପରେ ଖିଆ ହେବ କଟକର ଦହିବରା। ବହୁତ ଦିନ ହେଲା କଟକ ଆସିନଥିଲି, ତ ଆଜି କଟକ ଆସିଲା ପରେ ବହୁତ ଶାନ୍ତି ଲାଗୁଛି। କାଲି ଭୁବନେଶ୍ୱରରେ ସି ଲେଦର ଚପଲ ଖୋଜି ଖୋଜି ମିଳିଲାନି। ତ ଫାଇନାଲି ମୁଁ ଆସିଛି ଏବେ କଟକ। ତ ସାମ୍ନାରେ ଅଛି ସି ଲେଦର। ତ ଚାଲ ଦେଖିବା, ସି ଲେଦର ଯଦି ଥିବ ସେ ଚପଲଟା, ତାହେଲେ ସେଇଟା ନେବାକୁ ପଡ଼ିବ, କାହିଁକିନା ଭୁବନେଶ୍ୱର 2ଟା ଷ୍ଟୋରରେ ଖୋଜିଲି, ମିଳିଲାନି। ଫାଇନାଲି ଭାଇ, କଟକରେ ମିଳିଲା ଏଇ ଚପଲଟା। ଭୁବନେଶ୍ୱର ଖୋଜି ଖୋଜି ବହୁତ କାଉଣ୍ଟର ମିଳିନଥିଲା, ଦେଖନ୍ତୁ କଟକରେ ହିଁ ମିଳିଛି। ଏଇ ଗଳିରେ ମୋ ଜୀବନର ବହୁତ ସମୟ ମୁଁ କାଟିଛି ଆଉ ଯେଉଁଟା ମୋ ପାଇଁ ଗୋଟେ ସ୍ମୃତି ଅଛି, ମାନେ ପାଠ ପଢ଼ିବା ସମୟଠୁ ଆରମ୍ଭ କରି ଚାକିରି ଜୀବନ ପର୍ଯ୍ୟନ୍ତ ଆଉ ଷ୍ଟ୍ରଗଲ୍ ଲାଇଫ୍ରେ। ଏବେ ବି ଏଇ ଜାଗାରେ ଆମ ରୁମ୍ରେ ଅଛି, ମୋ ସାନ ଭାଇ ରହୁଛି। ଆଉ ମୁଁ ଯେବେ ଆସେ ଏଇଠିକି ଆସେ। ଆଉ ଆମ ଅଙ୍କଲ ଆଉ ଆଣ୍ଟି ବହୁତ ଭଲ, ସେମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି ରହିବା ପାଇଁ। ଆଉ ଜଣେ ପ୍ରକାଶ ଭାଇ ଥିଲେ, ସେ ମୋତେ ଘରଟା ଠିକ୍ କରିଦେଇଥିଲେ। ସେ ବି ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ସେ ମୋତେ ଘରଟା ଠିକ୍ କରିଦେଇଥିଲେ। ଆଉ ବହୁତ କିଛି ଇମୋସନାଲ୍ ମାନେ ଜଡ଼ିତ ଅଛି କଟକ ସହର ସହିତ। ଏଇଠି ଜଣେ କାଳିଆ ଭାଇ ଆସୁଛନ୍ତି। ଚାଲ ଭାଇ, ବହୁତ ଦିନ ପୁରୁଣା ସହର, ପୁରୁଣା ଗଳି। ତ ଫାଇନାଲି ଏବେ ଯାଉଥିଲି ମୋ ଗାଁକୁ। ଯେବେ ବି ଯିବି ଭାଇ, ଟ୍ରେନ୍ ଲାଇଟ୍ ଗେଟ୍ ପଡ଼ିଥିବ। ତ ଆଜି ବି ଗେଟ୍ ପଡ଼ିଛି। ଚାଲ ଚାଲ ଜଲ୍ଦି, ଟ୍ରେନ୍ ଆସିଲା ଭାଇ।
ମୁଁ ଭାବୁଥିଲି ଭୁବନେଶ୍ୱରରେ ବେଶୀ ଥଣ୍ଡା ହେଉଛି। ଏବେ ମୁଁ ରିଟର୍ଣ୍ଣ କରିଥିଲି ଘରକୁ ଆଉ ଜଗତସିଂହପୁର ଟପି ସାରିଲିଣି ଭାଇ। ଯେତେବେଳେ ଜଗତସିଂହପୁର ଟପିଗଲି, ଆମ ଏପଟକୁ ଭୁବନେଶ୍ୱର 2 ଗୁଣ ମାନେ ଶୀତ ହେଉଛି, କାହିଁକିନା ଆମ ଏରିଆଟା ସମୁଦ୍ର କୂଳ ଏରିଆଟା ନା, ତ ପବନ ଏମିତି ମାଡ଼ ହେଉଛି, ମାନେ ମୁଁ ଭୁବନେଶ୍ୱରଠୁ ଅଧିକା ଶୀତ ଫିଲ୍ କରୁଛି। ମାନେ ଖଣ୍ଡଗିରି ସାଇଡ଼୍ରେ, କିଟ୍ ସାଇଡ଼୍ରେ ବି ଏମିତି ଶୀତ ହେଉନଥିବ, ମାନେ ଆମ ଜଗତସିଂହପୁର ଯେତିକି ଶୀତ ହେଉଛି। ତ ଜଗତସିଂହପୁର ମୁଁ ପାର ହେଇଗଲିଣି। ଆମ ଗାଡ଼ି ଦେଖ ଭାଇ, କୋଉ ଭଳିଆ ଲୋଡ଼ ହେଇ ସବୁ ଜିନିଷପତ୍ର। ସତରେ ମୁଁ ଏମିତି ବେପାର କରିବାକୁ ଯାଉଛି, ପରିବାପତ୍ର ବେପାର କରିବାକୁ ଯାଉଛି, ଗାଡ଼ି ପୁରା ସେମିତି ଲୋଡ଼ କରିଛି। ତ ଏବେ ଆଉ ରହିଲା ଏଇଠୁ ପାଖାପାଖି ଆଉ ରହିଲା କେତେ, ମାନେ ଆଉ ରହିଲା ଏଇଠୁ 25 କିଲୋମିଟର ରହିଲା ଆମ ଘର। ମୋତେ ଆଉ ଅଧଘଣ୍ଟା ଭଳିଆ ଲାଗିଯିବ। ଘରକୁ ଯିବାର ଯେଉଁ ଏକ୍ସାଇଟମେଣ୍ଟଟା ବହୁତ ଖୁସି ଲାଗେ ନା। ଘରେ ମା ଅପେକ୍ଷା କରିଥିବେ, ବାପା ଅପେକ୍ଷା କରିଥିବେ, ତ ଆମ ନିଜ ଘରକୁ ଯାଉଛେ ନା, ତ ସେଇଟା ବହୁତ ଖୁସି ଲାଗେ ଥରେ ଥରେ। ତ ଖରା ଟିକେ ଲାଗୁଛି। ମୁଁ ବାଟରେ ଅପେକ୍ଷା କଲି, ବହୁତ ସମୟ ହେଲା ଗାଡ଼ି ଚଲେଇଲେଣି ପୁରା ଭୁବନେଶ୍ୱରରୁ। ତ ମୁଁ କହିଲି 10 ମିନିଟ୍ ୱେଟ୍ କରିବା, ଟିକେ ଠିଆ ହେବା, ତାପରେ ବାହାରିଯିବା ଘରକୁ। ତ ଚାଲ ଭାଇ, ଏବେ ତ ଧାନ କଟାକଟି ସବୁ ସରିଗଲାଣି, କାମ ସରିଗଲାଣି। ଆଉ ଘରେ ଯାହା ଅଳ୍ପ ବହୁତ କାମ ଥିବ ସେସବୁ ଜିନିଷ କରିବା। ତ ଭୋକ ବି ଲାଗିଲାଣି, ବାହାରେ ଖାଇବିନି, ବୋଉ ରୋଷେଇ କରିଥିବ, ଗଲେ ଖାଇବି, ବହୁତ ଆନନ୍ଦ ଲାଗିବ। ଏବେ ଆସି ମୁଁ ପହଞ୍ଚିଗଲିଣି ଆମ ବଜାର, ମାନେ ବଜାର ଟପିଗଲିଣି। ଏଇଠୁ ଆମ ଘରଟା ଆଉ 2 କିଲୋମିଟର ଅଛି। ଗାଁକୁ ଆସିଲେ ମୋର ସ୍ପେଶିଆଲି ମାନେ ଗୋଟେ କଥା ମନେ ପଡ଼େ ଯେ ଗାଁରେ ବହୁତ ସାରା ଟ୍ୟାଲେଣ୍ଟ ଲୋକ ଅଛନ୍ତି ବା ଟ୍ୟାଲେଣ୍ଟ ପିଲା ଅଛନ୍ତି, ଯେଉଁମାନେ ତାଙ୍କ ଜୀବନରେ ବହୁତ ଚେଷ୍ଟା କଲା ପରେ ବି ମାନେ ହାରି ଯାଇଛନ୍ତି ଜୀବନରେ। ମାନେ ଯେଉଁଟା ଭାବୁଥିଲେ କରିବେ ବୋଲି ସେମାନେ କରିପାରୁନାହାନ୍ତି। ବହୁତ କଷ୍ଟ କରିଛନ୍ତି, କିନ୍ତୁ ଜୀବନରେ ସଂଘର୍ଷ କରି ବହୁତ ହାରି ଯାଇଛନ୍ତି। କିନ୍ତୁ ବହୁତ ସାରା ଲୋକ ଅଛନ୍ତି, ସେମାନେ ବି ଗାଁରେ ସଂଘର୍ଷ କରି ଆଜି ରାଷ୍ଟ୍ରପତି ହେଇପାରୁଛନ୍ତି। ଯେମିତି ଆମ ଓଡ଼ିଶାର ଅଛନ୍ତି ଦ୍ରୌପଦୀ ମୁର୍ମୁ ମ୍ୟାମ୍, ଆମ ଦେଶର ରାଷ୍ଟ୍ରପତି ଅଛନ୍ତି। ସେ ବି ଜଣେ ଗାଁରୁ ବିଲଙ୍ଗସ୍ କରୁଥିଲେ, କିନ୍ତୁ ଆଜି ସେ ସକ୍ସେସ୍ ହେଇକିରି ଆମ ଦେଶର ରାଷ୍ଟ୍ରପତି ହେଇପାରୁଛନ୍ତି ଗୋଟେ ସାଧାରଣ ଗାଁରୁ ଯାଇକିରି। ଏଇ ସାଧାରଣ ଗାଁରେ ବହୁତ ସାରା ଲୋକଙ୍କ ପାଖରେ ବହୁତ ସାରା ପ୍ରତିଭା ଲୁଚିକିରି ଅଛି, କିନ୍ତୁ ବହୁତ ଦୁଃଖ ଲାଗେ। ତ ସେମିତି ବହୁତ ସାରା ପିଲା ଅଛନ୍ତି, ମୁଁ ଦେଖିଲେ ବହୁତ ଦୁଃଖ ଲାଗେ। ଗୋଟେ ସମୟ ଥିଲା ସେମାନେ ସେ ପ୍ରତିଭାରେ କେଉଁଠି ନା କେଉଁଠି ଟ୍ୟାଲେଣ୍ଟ ତାଙ୍କ ଭିତରେ ଭରପୁର ଥିଲା, କିନ୍ତୁ ଆଜି ପୁରା ଜୀବନର ପୁରା ସବୁ ଜିନିଷ ତାଙ୍କ ଭିତରୁ ପଳେଇଛି, କେବଳ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି। ଏବେଠୁ ଷ୍ଟାର୍ଟ ହେଇଗଲା ଆମ ଗାଁ, ଯେଉଁ ଗାଁରେ କେତେ ଦୁଃଖ କଷ୍ଟ, କେତେ ସ୍ମୃତି, ଲାଇଫ୍ର କେତେ କ'ଣ ସବୁ ଆମେ ମାନେ ଏଇଠି ହିଁ ସବୁ ଆମର ବିତିଛି। କେତେ ଲୋକ ମରିଗଲେଣି ଗାଁରୁ, ହଜିଗଲେଣି, ଆଉ ନାହାନ୍ତି, ସେମାନଙ୍କୁ ଆଉ ଦେଖିବାକୁ ମିଳୁନି। ସେମାନଙ୍କ କଥା ଆଜି ବି ଆମର ମନେ ପଡ଼ୁଛି। ସେମାନେ କୁଆଡ଼େ ପଳେଇଲେଣି, ଆମରି ଆଖି ସାମ୍ନାରେ ଆମେ ସେମାନଙ୍କୁ ଦେଖୁଥିଲୁ, ଆଉ ସେମାନେ ଆଜିକା ସମୟରେ ନାହାନ୍ତି। ସମୟ ଆସିବ, ଆମେ ବି ଦିନେ ସଂସାର ଛାଡ଼ିଯିବା, ଆମକୁ ବି ଏ ଗାଁ ଦିନେ ଛାଡ଼ିକି ଯିବାକୁ ପଡ଼ିବ। କିନ୍ତୁ ଯେଉଁଠି ଆମେ ମାନେ ବଡ଼ ହେଇଛେ, ଯେଉଁଠି ଆମର ଜୀବନର ସବୁ ସ୍ମୃତି ଅଛି, ସାଙ୍ଗସାଥିଠୁ ଆରମ୍ଭ କରି ଛୋଟବେଳର ଜୀବନ, ଗାଁର ଖେଳ, ଗାଁର ସବୁ ଜିନିଷ ଅଛି ନା, ସେସବୁ ଜିନିଷକୁ ଆମେ କେବେ ଭୁଲି ହିଁ ପାରେନି। ତ ଯେଉଁ ସବୁ ଲୋକ ଗାଁରୁ ଚାଲିଗଲେଣି, ସେମାନଙ୍କ କଥା ବହୁତ ମନେ ପଡ଼େ। ମୁଁ ଯେବେ ଗାଁକୁ ଆସେ, ସେମାନଙ୍କ କଥା ବହୁତ ମନେ ପଡ଼େ। ବାହାରେ ରହିଲେ ବି ମନେ ପଡ଼େ ଯେ ସେମାନେ ବି ଆମ ଗାଁ ପାଇଁ କେତେ ଭଲ ଭଲ କାମ କରିଛନ୍ତି, ଯେଉଁଥିପାଇଁ ଆମେ ବି ଆଜି ବହୁତ ବହୁତ ଭଲରେ ଅଛୁ। ସେମାନଙ୍କ ପାଇଁ ସେମାନଙ୍କୁ ଆମେ ଧନ୍ୟବାଦ ଦେବା ଦରକାର। ଏବେ ତ ବିଲ କାମ ସବୁ ସରିଗଲାଣି, ଧୂଆଁ ଫୁଆଁ ଗୋଟେ ଲଗେଇ ଦେଇଛି ଭାଇ। ଚାଲ, ଏବେ ତ ଗାଁ ବହୁତ ଫାଙ୍କା ଫାଙ୍କା ଲାଗୁଛି। ସବୁ ପିଲା ବାହାରୁ ଚାକିରି କରିବାକୁ ପଳେଇଲେଣି, ପଇସା ଇନକମ୍ ଦରକାର। ପିଲା ଆଉ କେହି ଗାଁରେ ନାହାନ୍ତି। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେଇ ଟାଇମ୍ରେ ବହୁତ ପିଲା ଗାଁରେ ଥିଲେ। ଆଉ ସେଇ ଟାଇମ୍ରେ ଭାଇ ବିଶ୍ୱାସ କଲେ ମଜାଟା ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା ସେଇ ଟାଇମ୍ର ସମୟଟା। ସାମ୍ନାରେ ରହିଲା, ତ ସାମ୍ନାରେ ରହିଲା ଆମ ଗାଁ ସ୍କୁଲ, ଯେଉଁଠି ଆମେ ସବୁ ପାଠ ପଢ଼ୁଥିଲେ। ତ ଛୋଟବେଳେ ବହୁତ ସାରା ପାଠ ପଢ଼ୁଥିଲେ ଗାଁ ସ୍କୁଲରେ। ସେସବୁ ସମୟ କେଉଁଠି ନା କେଉଁଠି ପଳେଇଲାଣି। ତ ଦେଖନ୍ତୁ ଆମ ଗାଁ କେତେ ସୁନ୍ଦର, ବାପରେ ବାପ, ବହୁତ ସୁନ୍ଦର ଲାଗୁଛି ଆମ ଗାଁ ନା। ଫାଇନାଲି ଆସି ପହଞ୍ଚିଗଲି ମୁଁ ଘରେ। ଏବେ ଷ୍ଟାର୍ଟ ହେବ ଖାଇବା ପିଇବା। ଫାଇନାଲି ଆସି ମୁଁ ପହଞ୍ଚିଗଲିଣି ଗାଁରେ। ଏବେ ଖାଇବା ପିଇବା ସରିଗଲାଣି। ଆମ ବିଲ ଦେଖ, ଧାନ ଅବସ୍ଥା କ'ଣ ହେଇଛି ଭାଇ, ପୁରା ନଷ୍ଟ ହେଇଯାଏ ସବୁ। ଏ ବିଲଟା ଆମର ଭଲ ଧାନ ହେଇଥିଲା। ତ ସାମ୍ନାରେ ହେଲା ଏଇଟା ଆମ ବାରି। ଏଇ ବିଲଟା ବି ଆମେ କରିଛୁ। ଦେଖ, ଆମ ବାରିରେ ବଢ଼ିଆ ବଢ଼ିଆ କଦଳୀ ଗଛ ସବୁ ହେଇଛି। ଧାନ ନଷ୍ଟ ହେଇଗଲା ଏ ବିଲଟା ଆମର, ବହୁତ ଭଲ ଧାନ ହେଇଥିଲା।
ପାଣିରେ ପଡ଼ି ସବୁ ନଷ୍ଟ ହେଇଗଲା। ପ୍ରାୟ ସବୁ କିଆରି ଧାନ କଟା ସରିଗଲାଣି, ଆଉ କିଛି ନାହିଁ ଧାନ କଟାକଟି। କଦଳୀ ହେଇଛି ଦେଖିପାରେ ଆମ ଗଛରେ, ଗୋଟେ ଛୋଟ କଦଳୀଟା ହେଇଛି ଏଇଟା। ଏଇଠି କେତେ ସାରା କଦଳୀ ଗଛ ହେଇଛି ସବୁ, ବହୁତ ଗଛ ହେଇଛି ଭାଇ। ବୋଉ ତାର କ'ଣ କଟାକଟି କରୁଛି କଦଳୀ ଫଦଳୀ। ଭଣ୍ଡା ବି ପାଚିଗଲାଣି ସେପଟେ ଆମର। ଏଇଠି ଗୋଟେ କଦଳୀ ଗଛ ହେଇଛି, ସେଇଠି ଗୋଟେ ବି ଆମର ହେଇଛି କଦଳୀ। ଏଇ ଭଣ୍ଡାଟା ଦେଖ, ଗୋଟେ କଦଳୀ ହେଇଛି ସାମ୍ନା, କେତେ କଦଳୀ ଗଛ। ଏଇଠି ଆମର ସବୁ ସାରୁ ଲାଗିଛି। ସେଇଠି ଗୋଟେ ଭଣ୍ଡା ଗଛ ଅଛି। ବିଭିନ୍ନ ପ୍ରକାର ସବୁ ଜିନିଷ, ମଟର ଗଛଠୁ ଆରମ୍ଭ କରି କଦଳୀ ଗଛ, ଫୁଲ ଗଛ, ଆମ୍ବ ଗଛଠୁ ଆରମ୍ଭ କରି ବିଭିନ୍ନ ଗଛ ଲାଗିଛି। ଆମର ସବୁ ଆସିକି ବାଇରେ ପଡ଼ିଛି ସବୁ, ବାଡ଼ା ବାଡ଼ି ହେଇନି। କାଲି ବୋଧେ ଧାନ ସବୁ ବାଡ଼ା ବାଡ଼ି ହେବ। ବହୁତ ସାରା ଧାନ ଗଦା ହେଇଛି, ଆପଣ ଦେଖିବେ। ଏଇଠି ହେଲା ଆମ ପାଇପ୍। ବାଇରେ ବହୁତ ସାରା ଗଛ ଲଗେଇଛି, ଆମ୍ବ ଗଛ, ସଜନା ଗଛ, ମାନେ ଆଉ କ'ଣ ମନ୍ଦାର ଫୁଲ ଗଛ, ତାପରେ ରହିଲା ଲେମ୍ବୁ ଗଛ, ଏମିତି ବହୁତ ସାରା ନଡ଼ିଆ ଗଛ, ବହୁତ ସାରା ଗଛ ଲଗାଯାଇଛି। ଏବେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି, ତ ଦେଖିବା କେମିତି କ'ଣ ଅଛି। ଫାଇନାଲି ସାଙ୍ଗମାନେ, ଟାଇମ୍ ଆସିଗଲା ରାତି 9ଟା। ଏବେ ସରିଲାଣି, ଖାଇବା ପିଇବା ସରିଗଲାଣି। ବୋଉ ବନେଇ ଦେଇଥିଲା ଚକୁଳି ପିଠା ସହିତ କ୍ଷୀର। ତ ଏବେ ଜଷ୍ଟ ମୁଁ ଖାଇଲି ଆଉ ଯାଉଛି ଶୋଇପଡ଼ିବି, କାହିଁକିନା ଗାଁରେ ଭାଇ ଯେଉଁ ଖତରନାକ ଶୀତ ହେଉଛି, ଭୁବନେଶ୍ୱରଠୁ ମାନେ 2 ଡବଲ ଶୀତ ଗାଁରେ ହେଉଛି। ମାନେ ଗାଁରେ କ'ଣ ପୁରା ଫାଙ୍କା ରହିଲା, ଧାନ ଫାନ କଟାକଟି ହେଇଯାଇଛି, ସବୁଆଡ଼େ ପାଣି ଅଛି ଏବେ, ତ ସେଥିଲାଗି ଶୀତ ହେଉଛି। ତ ବୋଉ ଏବେ ଖାଉଛି, ବାପା ଯାଇଛନ୍ତି ମଶା ଧୂପ ଆଣିବା ଲାଗି। ପରାପରି ମୁଁ କରିସାରିଲିଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆଜିର ଆପଣ ଭିଡ଼ିଓକୁ ପସନ୍ଦ ଆସେ ତ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, love you all, bye bye.